ଜନ୍ମଦିନ, ତା ଜନ୍ମଦିନଟା ମୁଁ ଏଇ ହୋଟେଲରେ ଯେ ପାଳନ କରିବି। ଏଠି କେବଳ ସିଏ ଆଉ ମୁଁ, ଆମେ ଦି ଜଣ ରହିବୁ।
ଆଉ ଆମେ ସାଙ୍ଗ ପାଖରେ ଠାରୁ ବିଷ ଆଉ ଛାଡ଼ି କେବେ ତ ବାର୍ଥଡେ ପାର୍ଟି ପାଳନ କରେ। ତମେ ତା ଲାଇଫକୁ ଆସି ପଡ଼ିଲା ଠାରୁ ତାକୁ ଭାରି ସ୍ୱାର୍ଥପର କରିଦେଲ।
ହେଲେ ବିଶ୍ୱର ଜନ୍ମଦିନ ଏଇ ହୋଟେଲରେ ପାଳନ ହବ, ଏ ଖବର ତମକୁ କିଏ ଦେଲା?
ଖବର? ଆ କୋଉ ଖବର ମୋ ପାଖରେ ନାହିଁ କହୁନ? ହେଲେ ଏକୁଟିଆ ପାଇଛି ଯେତେବେଳେ କଥା ଗୋଟାଏ କହିବି।
ହେଁ। କଣ କହିବ? ସମସ୍ତେ ଯାହା କହୁଛନ୍ତି ତମେ ସେଇ କଥା କହିବ, ରାଣୀ ପଣ୍ଡା, I love you.
ତମ ପୁଣି ଭଲ ପାଇବା କଥା କହିବି? ଆଉ ମୋର କଣ ଲଭ ବଳି ପଡ଼ିଛି ଯେ ମୁଁ ଟିକେ ତମ ଉପରେ ଅଜାଡ଼ି ଦେବି? ଆଉ ମୋର ପରା ସବୁବେଳେ ନିଅଣ୍ଟ। ତମ ବିଶ୍ୱ ତମ ସହିତ ଭଲ ପାଇବାର ନାଟକ କରୁଛି।
ବିଶ୍ୱ ମତେ ବହୁତ ଭଲ ପାଏ। ମୁଁ ତାକୁ କହିଦେଇଛି, ତାକୁ ବାହା ସରିଲେ ଯାତ୍ରା, ଫିଲ୍ମ, ସିରିଏଲ ସବୁ ଛାଡ଼ିଦେବି। ତାକୁ ବାହା ହେଇ ଖୁସିରେ ସଂସାର କରିବି। ଦରକାର ପଡ଼ିଲେ ଆମେ ଦି ଜଣ ଓଡ଼ିଶା ବାହାରକୁ ପଳେଇବୁ।
ତମ ବିଶ୍ୱ ଏଇ ହୋଟେଲରେ ରୁମ୍ ନମ୍ବର 45ରେ ଆଉ କାହା ସହିତ ସଂସାର କରୁଛି।
ମାନେ?
ମାନେ ଯୋଉଟା ତାର ଅସଲି କାମ, ସଂସାର ସ୍ତ୍ରୀ ଲୋକମାନଙ୍କୁ ଦେହ ସୁଖ ଦେଇ ସେ ଟଙ୍କା ରୋଜଗାର କରେ।
ତମେ ମିଛ କହୁଛ। ବିଶ୍ୱକୁ ମତେ ଅଲଗା କରିବା ପାଇଁ ଏଇଟା ଗୋଟେ ତମର ଚାଲ।
ନିଜ ଆଖିରେ ଯାଇ ଦେଖି ଆସିଲା ପରେ ମିଛ କହୁଛି କି ସତ କହୁଛି ଜାଣିପାରିବ। ତାପରେ ତୁମେ କଥା କହିବ କି ମୂକ ହେଇଯିବ, ସେଇଟା ସମୟ କହିବ। Room number 45, second floor.
ଆଉ ଟ୍ୟୁନିଂ ଦେବୁ।
ବିଶ୍ୱ!
ଆରେ, ଆଣ୍ଟିଙ୍କ ସହିତ ଟିକେ ଡିସ୍କସନ୍ ଥିଲା।
ଅନ୍ଧାର ଘର ଭିତରେ ନଙ୍ଗଳା ଦେହରେ ଆଣ୍ଟିଙ୍କ ସହ କି ଡିସ୍କସନ ଚାଲିଥିଲା?
ଡିସ୍କସନ ନୁହେଁ, ମୁଁ ୟାର ରେଗୁଲାର କଷ୍ଟମର। ମାସକୁ 5-6 ଥର ମୋ ପାଖକୁ ଆସେ, ମନ ଖୁସି କରେ, ପଇସା ନିଏ, ବାସ୍।
ଦେ ପଇସା ଦେ, ବାସ୍, ଦେ ଦେ, ପଇସା ଦେ ଦେ, ଯା।
ସମାଜସେବୀ ହବା ପାଇଁ ମୋ ସହିତ କମ୍ପିଟିସନ କରୁଥିଲୁ ପରା। ଯେତେବେଳେ ଜାଣିଲି ତୁ ମୋ ହ୍ୟାଣ୍ଡସମ୍ ସହ ପ୍ରେମରେ ପାଗଳ, ଭାବିଲି ତୋ ମେରୁଦଣ୍ଡଟାକୁ ଭାଙ୍ଗିଦେବି। ପଚାରିଲୁ, ପଚାର ବିଶ୍ୱକୁ, ସିଏ ମୋ ପାଖରେ ଖୁସି ନା ତୋ ପାଖରେ ଖୁସି? ଆସୁଛି ବିଶ୍ୱ, ଏଇ ଧର ତମ ପେମେଣ୍ଟ। ନେକ୍ସଟ ୱିକ୍ ନିଶ୍ଚୟ ଆସିବ। ଆସୁଛି, ବାଏ।
ବିଶ୍ୱ ଦେଖୁଛି ଆଉ।
ମାତୃଭାଷାର ହଉ।
ନାଇଁ, ସେ ଦେଖୁ ଦେଖୁ।
ହଉ ହେଲା।
ବିଶ୍ୱ ଦେଖୁଛି, ତାକୁ ଛାଡ଼ିଦେ।
ଏ ବୟସରେ ଏମିତି ବେଳେ ବେଳେ ଭୁଲ ହେଇଯାଏ। ଏମିତିରେ ବି ରାଜଧାନୀର ଅଧିକାଂଶ ପୁଅ ପଇସା ପାଇଁ ଏଇସବୁ ଲାଇନକୁ ବାଛି ନେଇ ସାରିଲେଣି। ହେଲେ ବିଶ୍ୱ, ବିଶ୍ୱ, ତୋର ତ କୋଉଥିରେ ଅଭାବ ନାହିଁ। ତୋର ଯାହା ଦରକାର, ଯେତେ ଟଙ୍କା ଦରକାର, ମୁଁ ତୋତେ ସବୁ ଦେବି। ଆଜି ତ ଜନ୍ମଦିନ, ଯାତ୍ରା ପାର୍ଟିରୁ 40 ଲକ୍ଷ ଟଙ୍କା ଉଠେଇ ତୋ ଆକାଉଣ୍ଟରେ ମୁଁ ଡିପୋଜିଟ୍ କରିଦେଇଛି। ଦେଖ ବିଶ୍ୱ, ତୁ ସବୁ ଲାଇନରୁ ଫେରି ଆସ। ଆମେ ଦି ଜଣ ଭାଇ ଖୁସିରେ ସଂସାର କରିବା।
ରାଣ୍ଡି ପଣ୍ଡା। ଆଇଲା।
ବିଶ୍ୱ।
ଭାଲୁ ଭାଲୁ।
ଏଇ ପୁରୁଣା କଥା ଯାହା ଘଟିଛି ସବୁ ମନରୁ ପୋଛି ଦେ।
ହେଲେ ମତେ ମନରୁ କେମିତି ପୋଛିବ? ଏ ଜନ୍ମରେ ମୁଁ ହଉଛି ତା ସ୍ତ୍ରୀ, ଏକଥା ବହୁତ ଆଗରୁ ସ୍ଥିର ହେଇସାରିଛି। ତମେ କଣ ମୋ ସଉତୁଣୀ ହବ? ହଁ, ଅବଶ୍ୟ ତମର ମୋର କିଛି କଥା ମେଳ ଖାଉଛି। ତମେ ନାଚବାଲି, ମୁଁ ବି ନାଚବାଲି। ତମେ ଯାତ୍ରାରେ ଆଇଟମ ନାଚ, ଆଉ ମୁଁ ବଡ ବଡ ଫେଷ୍ଟିଭାଲରେ ଓଡ଼ିଶୀ ନାଚେ।
ବିଶ୍ୱ, ବିଶ୍ୱ, କଣ କହୁଛୁ ବିଶ୍ୱ? ଆରେ, ଆରେ, ମୁଁ ନାଚ କରି କରି ତୁ ମୋ ସାଙ୍ଗରେ ଏମିତି ଖେଳିବୁ? କାହିଁକି ବିଶ୍ୱ, ଜବାବ ଦେ ମତେ। ଆରେ, ଜବାବ ଦେ।
ବିଶ୍ୱ, ତୁ ଚାଲିଲୁ, ଆମର କାହା ଖୁଣ୍ଟରେ ବନ୍ଧା ହବା ଦରକାର ନାହିଁ। ଆରେ, ଏମିତିରେ ବି ତୋ ଡିମାଣ୍ଡ ବେଶୀ, ମାସକୁ 2 ଲକ୍ଷରୁ ଅଧିକା କମେଇବୁ। ଚାଲ।
ବିଶ୍ୱ, ରାଣୀ ପଣ୍ଡା ସାଙ୍ଗରେ ଏମିତି ଖେଳ ଖେଳି ତୁ ଏଠୁ ଯାଇପାରିବୁନି। ତୁ ମତେ ବାହା ହବୁ, ମୋ ସାଙ୍ଗରେ ସଂସାର କରିବୁ, ଆଉ ତ ନହେଲେ।
ତା ନହେଲେ ତୁ କଣ କରିବୁ? ତା ନହେଲେ ତୁ କଣ କରିବୁ ରାଣୀ ପଣ୍ଡା? ମାରିଦବୁ, ମାରନା ଆବେ ମାର।
ଭଲ ପାଇବାର ସବୁ ସୀମା ମୁଁ ତତେ ଭଲ ପାଏ। ଭୁଲିଛି, ଭୁଲିଛି, ମୁଁ ଦୁନିଆ ଭୁଲିଛି, ତତେ ଖାଲି ତତେ ଚାହେଁ। ମୋ ପ୍ରେମ କେବେ ମିଛ ନୁହେଁ।
ଶଳା ନଙ୍ଗୁଳି ନାଚବାଲି, ରାସ୍ତା ଉପରେ ଲୋକମାନେ ତୋ ସହିତ ଭଲରେ କଥା ହେଲେ ସେମାନଙ୍କ ଇଜ୍ଜତ ଯିବ। ଆରେ ବଦଳରେ ମିନିମମ୍ 300ରୁ 400 ଲୋକଙ୍କର ମୁଁ ବେଡ୍ ପାର୍ଟନର ହେଇଛି, ହେଲେ ଦେହ ଲୁଚାଇ ଘରୁ ବାହାରକୁ ବାହାରୁଛି। ଏ ମନା ଟିକେ କହିଦେବ, ଏ ମନାର ଚରିତ୍ର ଖରାପ। ଆଉ ବିଶ୍ୱ, ଏ ବିଶ୍ୱକୁ କେତେ ଝିଅ, କେତେ ସ୍ତ୍ରୀ ଲୋକମାନଙ୍କର ବେଡ୍ ପାର୍ଟନର ହେଇଛି, ହେଲେ ମୋ ବିଶ୍ୱକୁ ଦେଖେଇକି କହିଦେବ ତା ଚରିତ୍ର ଖରାପ। ଆଉ ତୁ ତା ସତୀ ଅଛୁ, ହେଲେ ବି ତୁ ତା ବେଶ୍ୟା।
ଭଲ ପାଇବାର ସବୁ ସୀମା ମୁଁ ତତେ ଭଲ ପାଏ।
ତୁ ଭଲ ପାଇବା ଭୁଲି ଯାଏ ଭୁଲି ଯାଏ।
ମୁଁ ତତେ ଏସିଡ୍ ପକାଇ ଜାଳିଦେବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଆରେ ତମ ଉପରେ ଯେ ସାହାଯ୍ୟ ମାଗେ, ତମେ ନିଜେ ବୁଡ଼ି ଯାଇ ତାକୁ ସାହାଯ୍ୟ କର। ଏ ଝିଅଟା ତମ କାନି ପତି ଭିକ ମାଗିବାକୁ ଆସିଛି।
ଦିଦି, ଆକାଶକୁ ତମେ ବଞ୍ଚେଇ ଦିଅ। ମଦ ପିଇ ପିଇ ସେ ମରିଯିବେ।
ଆକାଶ ତମକୁ ସତରେ ଭଲ ପାଏ। ବିଷ ପରି ଭଲ ପାଇବାର ନାଟକ କରୁଛି। ଆଉ ସେ ତମକୁ ଏତେ ଭଲ ପାଇଛି, ତମକୁ ପାଇବା ପାଇଁ ବନାନୀକୁ ମତେ ଉପହାର ଦେଇଦେଲା। ଆଉ ବନାନୀ ଆକାଶକୁ ଭଲ ମଣିଷ ଭାବେ ଦେଖିବା ପାଇଁ ହସି ହସି ତା ନିଜକୁ ସମର୍ପଣ କରିଦେଲା।
ତମକୁ ପାଇଲେ ମୋ ଆକାଶ ସୁନା ପିଲା ହେଇଯିବେ। ମଦ ପିଇବେନି, ବହୁତ ଖୁସିରେ ରହିବେ।
ରାଣୀ ପଣ୍ଡାକୁ ସତରେ କଣ କିଏ ଏତେ ଭଲ ପାଇପାରେ?
ଓ, ମୁଁ ତମକୁ ସତରେ ଭଲ ପାଏ। ସତ କହୁଛି, ମୁଁ ହୃଦୟ ଦେଇ ଭଲ ପାଏ।
ଆରେ କେହି ତ ଜଣେ ସତ କୁହ।
ସତ କହୁଛି, ମୁଁ ସତ କହୁଛି, ମୁଁ ତମକୁ ଭଲ ପାଏ।
ସେ ତମକୁ ସତରେ ଭଲ ପାଆନ୍ତି, ଏ ଗ୍ୟାରେଣ୍ଟି ମୁଁ ଦଉଛି।
ଆରେ ସେ ତମକୁ ସତରେ ଭଲ ନ ପାଇଥାନ୍ତା, ତାହେଲେ ବନାନୀକୁ ମତେ ଦେଇ ଦେଇଥାନ୍ତା କେମିତି?
ରାଣୀ, ତମେ ମତେ ଭଲ ପାଇବା କି? ତମେ ଦେଖିବ, ମୁଁ ତମକୁ ମୋ ଜୀବନ ଦେଇଦେବି।
କେବେ ଦିନେ ଗୋଟେ ଡାଇଲଗ ଶୁଣିଥିଲି, ଜହ୍ନ ଥିବା ରାତି ଅପେକ୍ଷା ଜହ୍ନ ନଥିବା ରାତିଟା କୁଆଡ଼େ ବହୁତ ସୁନ୍ଦର।
ଆକାଶର ଭଲ ପାଇବାକୁ ସ୍ୱୀକାର କର ଦିଦି, ମୋ ହାତ ଯୋଡୁଛି।
ନା, ଆକାଶ ମନରେ ମୋ ପ୍ରତି ଭଲ ପାଇବା ନାହିଁ। ସେ କେବଳ ଭଲ ପାଇବାର ପାଗଳାମି କରୁଛି। ଆରେ ଯିଏ ନିଜ ପ୍ରେମିକକୁ ପର ପୁରୁଷ ପାଖରେ ଦେଇଦିଏ, ସେଭଳି ପ୍ରେମିକକୁ ମୁଁ ଘୃଣା କରେ।
ହେଇ,
ଚାଲିଯା।
କହୁଥିଲ ମୋ ଆକାଶକୁ ତମେ ରାଣୀ ପଣ୍ଡା ସହ ଏକାଠି କରେଇଦବ।
କରିଦେବି। ଭଲରେ ନହେଲେ ମନ୍ଦରେ ରାଜି କରିବି। ଅନେକ ରାଣୀ ପଣ୍ଡା, ତୁ ବିଷକୁ ଭୁଲି ଆକାଶକୁ ଭଲ ପା। ତୁ ଆକାଶକୁ ଭଲ ପାଇଲେ ବନାନୀ ସବୁଦିନ ପାଇଁ ଆମ କ୍ଲବର ମେମ୍ବର ହେଇଯିବ। ରାଜି ହେଇଯା। ଆରେ ମୁଁ କହୁଛି, ତୁ ରାଜି ହେଇଯା। ଆରେ ରାଜି ହେଇଯା।
ଲାଗିଲା ମତେ ଉଡ଼ିଗଲା।
ଗୋଟେ ରୁମରେ ହେଲେ ଆପେ ଆପେ ପ୍ରେମ ହେଇଯିବ। ଆମେ ଚାଲ ଆଉ ଗୋଟେ ରୁମକୁ ଯିବା।
ପୃଥିବୀରେ ନାଚବାଲି ମାନଙ୍କ ପାଇଁ ପ୍ରେମ ମିଛ, ସମ୍ପର୍କ ମିଛ, ଭଲ ପାଇବା ମିଛ, ସବୁ ମିଛ।
ଏଇ ପୁଣି ଲଢ଼ିବ ଆଉ ନାଇଁ।